ନମସ୍କାର ସାଙ୍ଗମାନେ, ମୁଁ ମନୋଜ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ତ ଆଜି ଏ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କେମିତି ଆପଣ ଆଧାର କାର୍ଡ଼ ଡାଉନଲୋଡ଼୍ କରିବେ ନିଜ ମୋବାଇଲ ଦ୍ୱାରା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ କ୍ରୋମ୍ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଗୁଗଲ୍ ସର୍ଚ୍ଚ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ମିଳିଯିବ। ଆପଣ ଗୁଗଲ୍ ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଏଠି ସର୍ଚ୍ଚ କରିବାକୁ ପଡ଼ିବ UIDAI search କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣ ଦେଖିପାରୁଥିବେ ପ୍ରଥମ ଯେଉଁ ଅପସନ୍ଟି ଆସିଲା ଆପଣଙ୍କର, ତାପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ଆଧାର କାର୍ଡ଼ର ଯେଉଁ ମତଲବ ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ତ ଆପଣଙ୍କୁ ଆଧାର କାର୍ଡ଼ ଡାଉନଲୋଡ଼୍ କେମିତି କରାଯାଏ ଆପଣଙ୍କୁ ଦେଖେଇବି। ତ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଆପଣ ଦେଖିପାରୁଥିବେ ଯେ ଏଠି ଆପଣଙ୍କୁ ବହୁତ ସାରା ଗେଟ୍ ଆଧାର, ଅପଡ଼େଟ୍ ଆଧାର ପାଇଁ ଅପସନ୍। ତ ଗେଟ୍ ଆଧାର ଆମର ଆଧାର କାର୍ଡ଼ ଦରକାର। ତ ଆଧାର କାର୍ଡ଼ ଗେଟ୍ ଆଧାର ଉପରେ କ୍ଲିକ୍ କରିନିଅନ୍ତୁ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ମିଳିଯିବ। ତ ତଳକୁ ଆସନ୍ତୁ, ଆପଣଙ୍କୁ ମିଳିଯିବ ଡାଉନଲୋଡ଼୍ ଆଧାର ଏକ ଅପସନ୍। ତ ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ମିଳିଯିବ, ଡାଉନଲୋଡ଼୍ ଆଧାର, ଗେଟ୍ ଅର୍ଡ଼ର ଆଧାର PVC card. ତ ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରନ୍ତୁ। ଏଗେନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ରେ ସିଲେକ୍ଟ 12 ଡିଜିଟ୍ ଆଧାର ନମ୍ବର। ତ ଆପଣଙ୍କୁ ଆଧାର ନମ୍ବର, ଏନରୋଲମେଣ୍ଟ ID, virtual ID, ଯେକୌଣସି ଆପଣଙ୍କୁ କୌଣସି ନମ୍ବର ଟାଇପ୍ କରିବାକୁ ପଡ଼ିବ। ତ ଆଧାର ନମ୍ବର ଦେଇଦିଅନ୍ତୁ। ତ ଠିକ୍ ଅଛି, ମୁଁ ଆଧାର ନମ୍ବର ଦେଇଦେଉଛି। ଦେଇସାରିଲା ପରେ ଆପଣଙ୍କୁ ତଳେ ଏକ କ୍ୟାପଚା ଫିଲ୍ଅପ୍ କରିବାକୁ ପଡ଼ିବ। ତ କ୍ୟାପଚାକୁ କରେକ୍ଟଲି ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି କ୍ୟାପଚାକୁ ଆପଣ କରେକ୍ଟଲି ଫିଲ୍ଅପ୍ ନ କରନ୍ତି, ତାହେଲେ ନେକ୍ସଟ ପେଜ୍ ଆପଣଙ୍କର ଓପନ୍ ହେବ ନାହିଁ। ତ କ୍ୟାପଚା ମୁଁ ଏଠି ଏଣ୍ଟ୍ରି କରି ସେଣ୍ଡ OTP ଉପରେ କ୍ଲିକ୍ କରିଦେଲି। ତ ଆପଣ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ ମେସେଜ୍ ଆସିବ। ସେ ମେସେଜଟିକୁ ଆପଣଙ୍କୁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ତ OTPଟି ଏଣ୍ଟ୍ରି କରିସାରିଲା ପରେ ଭେରିଫାଏ ଆଣ୍ଡ ଡାଉନଲୋଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ତ ଠିକ୍ ଅଛି, ମୁଁ କ୍ଲିକ୍ କରିଦେଇଛି। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖୁଛନ୍ତି, "Congratulation, your Aadhaar card has been successfully download." ଆପଣ ଦେଖିପାରୁଥିବେ, ଆଧାର କାର୍ଡ଼ ଅଲରେଡ଼ି ଡାଉନଲୋଡ଼ ହୋଇସାରିଛି। ତ ଆପଣଙ୍କୁ ମୁଁ ଓପନ୍ କରି ଦେଖାଉଛି। ଆପଣ ଦେଖିପାରୁଥିବେ, your name is, ଦେଖନ୍ତୁ ଏଠି ଏକ୍ଜାମ୍ପଲ୍ ଲେଖିଛି, "Your name is Anish Kumar." ତ your year of birth 1989. Then your Aadhaar card password four digit first letter, ଆପଣଙ୍କ ନାମ ନେମ୍ର four digit, first four digit ଏବଂ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ପାସୱାର୍ଡ଼। ତ ଓପନ୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରିବେ କେମିତି ପାସୱାର୍ଡ଼, ବର୍ତ୍ତମାନ PDF ଫାଇଲ୍ଟି ପାସୱାର୍ଡ଼ ପ୍ରୋଟେକ୍ଟ ଥିବ। ତ ପାସୱାର୍ଡ଼ ମାଗିବ, ତ ଆମକୁ ପାସୱାର୍ଡ଼ ଦେବାକୁ ପଡ଼ିବ। ତ ମୋ ନାଁ ଅନୁସାରେ ମୁଁ ପ୍ରଥମ ଚାରୋଟି ଅକ୍ଷର ଦେଇ ସାରିଲା ପରେ ମୋର ଡେଟ୍ ଅଫ୍ ବାର୍ଥ ମୁଁ ଏଠି ଏଣ୍ଟ୍ରି କରିବି। ତ ଦେଖନ୍ତୁ, ଦେଇସାରିଲା ପରେ ଓପନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ମୋର ଭୁଲ ଦେଖାଉଛି, ତ ପୁଣି ଥରେ ମୁଁ ଏଣ୍ଟ୍ରି କରୁଛି। ଦେଇସାରିଲା ପରେ ଓପନ୍ ଉପରେ କ୍ଲିକ୍ କରି ଦେଖନ୍ତୁ, ମୋ ଆଧାର କାର୍ଡ଼ଟି ଓପନ୍ ହୋଇଯାଇଛି। ତ ଏଇଭଳି ଭାବରେ ଆପଣ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ ନିଜ ମୋବାଇଲ ଦ୍ୱାରା। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।